ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ଭଗବାନ ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦିଗନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଭକ୍ତର ଭଗବାନ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ମହାପ୍ରଭୁ। ହେ କଳା ଠାକୁର, କାଳିଆ ଠାକୁର ମହାପ୍ରଭୁ। ଭକ୍ତି ଓଡ଼ିଶା ବେଶ ବୈଚିତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବାମନ ବେଶକୁ ଟିକେ ଦର୍ଶନ କରିବା। ମହାପ୍ରଭୁ କଳା ବାମନ ରୂପରେ ଆବିର୍ଭାବ ହେଇଛନ୍ତି। ଦେଖନ୍ତୁ ସେ ପବିତ୍ର ବେଶକୁ, ସେ ରତ୍ନ ସିଂହାସନ ଉପରେ। କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ହାତ ନାହିଁ। ଆଉ ବିନୁ ପଦ ଚଲଇ ସୋ ନଈ ବିନୁ କାନା, କର ବିନୁ କରମ ରଇ ବିଧି ନାନା। ବିନୁ ପଦ ଚଲଇ ସୋ ନଈ ବିନୁ କାନା। ଚାଲି ଚାଲି ଗୋଟିଏ ଗୋଟିଏ ପାଦ ପକେଇ ପକେଇ ବଳିରାଜା ଦୁଆରେ ପ୍ରଭୁ ଠିଆ ହେଇଛନ୍ତି। ତିନି ପାଦ ଦାନ ମାଗୁଛନ୍ତି। ତିନି ପାଦ ଦାନ ମାଗିବା ସମୟରେ ପାଦରେ ଚାଲି ଚାଲି ତିନି ପାଦକୁ ଥୋଇ ଦେଇଛନ୍ତି ବଳିରାଜାର ଦୁଆର ମୁହଁରେ। ପ୍ରଭୁ କଳା ଠାକୁର, ସେଇ କଳା ବାମନ କାଳିଆ ଠାକୁର ଛତ୍ର ଧାରଣ କରିଛନ୍ତି, ହାତରେ ଧରି ମାନେ ଧରିଛନ୍ତି କମଣ୍ଡଳୁ କୁଶବଟୁ, ବ୍ରାହ୍ମଣ ଅବତାରଟି ହେଇଛନ୍ତି, ମାଗିବା ପାଇଁ ଆସିଛନ୍ତି। ଅନନ୍ତ ମୂର୍ତ୍ତି ଚିଦାନନ୍ଦ ସ୍ୱରୂପ ମହାପ୍ରଭୁ। ଆନନ ରହିତ ସହ କଲରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଆହାନନ, କିଏ କହେ ତାଙ୍କର ଦେହ ନାହିଁ? ଦେଖ, ଏଇ ପବିତ୍ର ରୂପ ପବିତ୍ର ଦେହରେ ପ୍ରଭୁ ଆସିଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ଫଳ ପ୍ରାପ୍ତି କରେଇବା ନାରାୟଣ ଇଏ ବଟୁବାମନ ରୂପରେ ଆସିଛନ୍ତି ମାଗିବା ପାଇଁ। ଭଗବାନ ଶ୍ରୀ ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ମାଗିବା ପାଇଁ ବଳି ଦୁଆରେ ଠିଆ ହେଇଛନ୍ତି। ଦାରବ ବିଗ୍ରହ ହେଲେ ମଧ୍ୟ ଦାରୁ ବ୍ରହ୍ମ ବିଗ୍ରହ ଜଗନ୍ନାଥ ମହାପ୍ରଭୁ ସେଇ ଦାରୁ ଦେହରେ ବାମନ ଅବତାର ରୂପ ଧାରଣ କରିଛନ୍ତି। ଏଇ ଜଗତର ଲୋକ କୁହନ୍ତି, କଣ କୁହନ୍ତି? ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାଦ ପାଖରେ ଏଇ ସାରା ଜଗତ ହାତ ପାତେ, ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ଗଡୁଛ ତାହାକୁ ବଟୁ ଘେନି ରୂପେ, ଗଡୁଛ ତାହାକୁ ବଟୁ ଘେନି ରୂପେ, ଭିକ୍ଷା ମାଗିବାକୁ ଯାଆନ୍ତି ଦେଖ, ହାତ ପତାଇଣ ମାଗନ୍ତି ଭିକ। ଏ ଜଗତର ଲୋକ ସମସ୍ତେ ଏକାକାର ହୋଇ ପ୍ରଭୁ ଦିଅ, ହେ ବଡ଼ ଠାକୁର ଦିଅ, ହେ କଳା ଠାକୁର ଦିଅ, ମା ସୁଭଦ୍ରା ଦିଅ, ମହାପ୍ରଭୁ ଦିଅ, ରଥ ତଳେ ଦିଅ, 22 ପାହାଚ ତଳେ ଦିଅ, ଭିତରେ ଦିଅ, ବାହାରେ ଦିଅ, ସବୁଠି ଦିଅ ପ୍ରଭୁ। ଧର୍ମ ଦିଅ, ଅର୍ଥ ଦିଅ, କାମନା ଦିଅ, ମୋକ୍ଷ ଦିଅ, ମୋ ଘର କଥା ବୁଝି ଦିଅ, ମୋ ଦେହ କଥା ବୁଝି ଦିଅ ପ୍ରଭୁ। ସମସ୍ତେ ମାଗନ୍ତି ତମ ଦୁଆରେ, ଆଜି ତମେ ଫେରେ କାହାକୁ ମାଗିବା ପାଇଁ ଯାଉଛ ପ୍ରଭୁ? ଆଉ ଭିକ୍ଷା ମାଗିବାକୁ ଯାଆନ୍ତି ଦେଖ, ଭିକ୍ଷା ମାଗିବାକୁ ଯାଆନ୍ତି ଦେଖ। ଯେତେ ବେଶ ଅଛି ସବୁଠୁ ସରସା ବେଶ ହଉଛନ୍ତି ପୁରୀ ଲୋକମାନେ କୁହାକୁହି ହୁଅନ୍ତି ସରସା ବେଶ, ବାମନ ବେଶ। ଏ ବେଶ ଅତ୍ୟନ୍ତ ଆମୋଦ ପ୍ରମୋଦଦାୟକ, ଏ ବେଶ ଅତ୍ୟନ୍ତ ସୌଭାଗ୍ୟପ୍ରଦ। ଶ୍ରୀ ଏଇ ଅନନ୍ତ ଅଚିନ୍ତ ରୂପ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ବେଶ ଅତ୍ୟନ୍ତ ମନୋହର ବେଶ। ଏ ପବିତ୍ର ବେଶକୁ ସନ୍ଦର୍ଶନ କରିବା ପାଇଁ ପ୍ରତ୍ୟେକ ଧର୍ମର ଲୋକମାନେ ଏକାକାର ହୁଅନ୍ତି। ଜଣେ କ୍ଷୁଦ୍ରକାୟ ବିପ୍ରବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏଇ ଜଗତର ଲୋକମାନେ କହୁ କହୁ କହିଦିଅନ୍ତି, ଇଏ ପରା କଳା ବାମନ। ଏମିତି କଳା ଠାକୁରଙ୍କୁ ଗୀତିକାରମାନେ, ଓଡ଼ିଶାର ଗୀତିକାରମାନେ କହନ୍ତି କ'ଣ? କଳା ବାମନଙ୍କ ଭଜନ ଟିକେ ଗାଇବା, କଳା ଠାକୁରଙ୍କ ଭଜନ ଟିକେ ଗାଇବା, ଟିକେ କଳା ଠାକୁରଙ୍କ ବାମନ ରୂପ, ଏଇ ବଟୁ ବାମନ ରୂପ ବେଳେବେଳେ କଳା ବାମନ ରୂପରେ ଦେଖି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବାମନମ ମେ ବାମନମ ଦୃଷ୍ଟ୍ୱା ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ଜୀବନରେ ଆଉ ମିଳିବ ନାହିଁ ଯିଏ ରଥ ଉପରେ ବାମନ ରୂପୀ ଭଗବାନ ଶ୍ରୀଙ୍କୁ ଏଇ ଦିବ୍ୟ ରୂପରେ ସନ୍ଦର୍ଶନ କରିବ। ଆଜି ସେଇ ବାମନ ରୂପରେ ଆବିର୍ଭାବ ହୋଇଛନ୍ତି ରତ୍ନ ସିଂହାସନ ଉପରେ ମହାପ୍ରଭୁ। ବେଳେବେଳେ କଳାକାରମାନେ କୁହନ୍ତି ଏ କଥା, ବାମନ ରୂପରେ ଆତ୍ମବିଭୋର ହୋଇ ଏ ବେଶରେ ନିଯୋଗୀ ପାଳିଆ ସେବକ ପୁଷ୍ପାଳକ ଗଣ ଠାକୁରଙ୍କୁ 21 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପିନ୍ଧାଇଥିବାର ମଧ୍ୟ ତଥ୍ୟ ଉପସ୍ଥାପନ କରୁଛନ୍ତି ଗବେଷକମାନେ। ଏହି ପବିତ୍ର ବେଶକୁ ଆପଣମାନେ ସନ୍ଦର୍ଶନ କରନ୍ତୁ, ସେଇ କଳା ବାମନଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରି ନମସ୍କାର କରନ୍ତୁ। ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମରେ ବାମନ ବେଶ ଆପଣଙ୍କୁ ଫଳପ୍ରଦ କରନ୍ତୁ ମହାପ୍ରଭୁ କଳା ଠାକୁର, କାଳିଆ ଠାକୁର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।